ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନୟାଗଡ଼ରେ ଅରୁଣଙ୍କର ଦବଦବା ଦେଖି ରକ୍ତମୁଖା ହେଲେ ବିଜେପି ପ୍ରାର୍ଥିନୀ। ଖୋଲାଖୋଲି ଧମକ, ତାପରେ ଦେଖାଇଲେ ଅସଲ ରୂପ। ଆସନ୍ତୁ ଯିବା ଖବର ଭିତରକୁ। ବିଳମ୍ବିତ ରାତିରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତରେ ଆର୍ଚେର ଗ୍ରାମରେ ରାଜନୈତିକ ହିଂସାରେ 2 ଜଣ ବିଜେଡି କର୍ମୀଙ୍କ ସମେତ ଜଣେ ସ୍ଥାନୀୟ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଆର୍ଚେର ଗ୍ରାମର ରମେଶ ବିଶ୍ୱାଳ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ଭଟ୍ଟ ଏବଂ କାଳିକା ପ୍ରସାଦ ଗ୍ରାମ କମିଟି ସଭାପତି ବିରଞ୍ଚି ମହାନ୍ତି ଏକ ବିବାହ ଭୋଜି ଖାଇ ଦୁଇଟି ମୋଟରସାଇକେଲରେ ଫେରୁଥିବା ସମୟରେ ଆର୍ଚେର ଗ୍ରାମ ନିକଟ ନଦୀ ପୋଲଠାରେ ବିଜେପି ପ୍ରାର୍ଥିନୀଙ୍କୁ ସମର୍ଥନ କରୁଥିବା 5ରୁ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ କଟୁରୀ, ଭୁଜାଲି ଆଦି ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ରମେଶ ବିଶ୍ୱାଳ ଏବଂ ବିରଞ୍ଚି ମହାନ୍ତିଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ହାରିବା ନିଶ୍ଚିତ ଜାଣିସାରିବା ପରେ ବିଜେପି ଆପଣେଇଛି ପାରମ୍ପରିକ ପ୍ରଥା। ଓଡ଼ଗାଁ ମଦନପୁରଠାରେ ବିଜେପି ବିଧାୟକ ପ୍ରାର୍ଥିନୀ ଦେଇଥିବା ଧମକ ସତରେ ପରିଣତ ହେଲା। ଆଉ ଏହି ଧମକ ପରେ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଗୋଟେ ପଟେ ସାରା ରାଜ୍ୟରେ ଏବେ ନିର୍ବାଚନୀ ହିଂସା ପ୍ରସଙ୍ଗ ପାଲଟିଥିବା ବେଳେ ଏଭଳି ରାଜନୈତିକ ଆକ୍ରୋଶ ସାଧାରଣରେ ଠିଆ କରିଛି ଅନେକ ପ୍ରଶ୍ନ।
ମଦନପୁର ଗାଁ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ଲୋକମାନଙ୍କୁ ମୁଁ ଆଜି ଆହ୍ୱାନ ଦଉଛି, ସବୁ ସରପଞ୍ଚ, ସମସ୍ତ ସରପଞ୍ଚ ନୟାଗଡ଼ ବ୍ଲକ ଆଉ ଓଡ଼ଗାଁ ବ୍ଲକକୁ, ଯଦି ମୋର କୋଉ ବି କର୍ମୀମାନଙ୍କୁ ଆପଣ ଧମକେଇବେ ତାହେଲେ ଖବରଦାର।
Bureau report, Odisha mobile TV. ନୟାଗଡ଼ରେ ହେଭିୱେଟ୍ ଅରୁଣଙ୍କର ପ୍ରଚାରର ଶେଷ ଦିନ, ସାମିଲ ହୋଇଥିଲା ଆମ ଟିମ୍। ନୟାଗଡ଼ରେ ହେଭିୱେଟ୍ ଅରୁଣଙ୍କର ପ୍ରଚାରର ଶେଷ ଦିନ, ସାମିଲ ହୋଇଥିଲା ଆମ ଟିମ୍। ବିଶାଳ ପଟୁଆର ସହ ବାଇକ୍ ରାଲି ହିଁ ବୟାନ କରୁଥିଲା ଅରୁଣଙ୍କର ପତିଆରା। ଆମ ପାଇଁ ବଡ଼ ଆମ ନୟାଗଡ଼, ଏବେ ହିଁ ପାଲଟିଛି ଏହି ସ୍ଲୋଗାନ। ପ୍ରଚାରର ଶେଷ ଦିନ ସବୁ ପଞ୍ଚାୟତକୁ ବୁଲିବା ଲକ୍ଷ୍ୟ। ସମସ୍ତଙ୍କ ସହ ଯୋଡ଼ି ହେବା ପାଇଁ ପୁରା ଦମରେ ବାହାରିଥିଲେ ହେଭିୱେଟ୍ ଯୁବନେତା ଡକ୍ଟର ଅରୁଣ ସାହୁ। ନୟାଗଡ଼ ଆଉ ଅରୁଣ ପରସ୍ପର ପରିପୂରକ। ନୟାଗଡ଼ ଦେଇଛି ଅରୁଣଙ୍କୁ ପରିଚୟ, ଆଉ ଅରୁଣ ବି ଦେଇଛନ୍ତି ନୟାଗଡ଼କୁ ପରିଚୟ। ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାମ କରିବାକୁ ସତେ ଯେପରି ଅରୁଣ ସଂକଳ୍ପବଦ୍ଧ। ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡରୁ ବାହାରିଲା ମୋଟରସାଇକେଲ ରାଲି। ରାତି ବାହାରିବା ପୂର୍ବରୁ ଆରମ୍ଭ ହେଲା ଭାଷଣ। ନୟାଗଡ଼ ପାଇଁ ଥିବା ସଂକଳ୍ପଠାରୁ ନିଜ ଦ୍ୱାରା କରାଇଥିବା ସମସ୍ତ ପ୍ରକଳ୍ପଠାରୁ ଆରମ୍ଭ କରି ଯୋଜନା ପର୍ଯ୍ୟନ୍ତ ବଖାଣିଥିଲେ ନୟାଗଡ଼ ପାଇଁ ନିଜ ଦ୍ୱାରା କରିଥିବା ବିଭିନ୍ନ ବିଦ୍ୟାଳୟ ଓ କଲେଜଗୁଡ଼ିକ ଉପରେ। ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବାଠାରୁ ଆରମ୍ଭ କରି ପାର୍କ ଆଉ ବିଭିନ୍ନ ମଣ୍ଡପଠାରୁ ବସ୍ଷ୍ଟାଣ୍ଡ, ଏପରିକି ବସ୍ଷ୍ଟାଣ୍ଡ କରିବା ଦ୍ୱାରା ସୃଷ୍ଟି ହୋଇଛି ଦୋକାନ ଗୃହ, ଆଉ ଦୋକାନ ହେବା ଦ୍ୱାରା ଆତ୍ମନିଯୁକ୍ତି ପାଇବେ ଯୁବକ। ନୟାଗଡ଼କୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଡକ୍ଟର ଅରୁଣ ସାହୁଙ୍କ ସ୍ୱପ୍ନ। ଲଢ଼େଇ କରୁଛନ୍ତି ବିକାଶ ପାଇଁ, ହେଲେ ବିରୋଧୀଙ୍କ ଲଢ଼େଇ ଅରୁଣଙ୍କୁ ଦେଉଛି ରୋକ।
ଗତକାଲିର ନୟାଗଡ଼ ଆଜିର ନୟାଗଡ଼ ଭିତରେ ଆକାଶ ପାତାଳ ଫରକ ଆସିଛି। ମୁଁ ଚାହେଁ ନୟାଗଡ଼ର ଉନ୍ନତି ଏଇଭଳି ଭାବରେ ଶିଖରକୁ ପହଞ୍ଚିବ ଯେ ଓଡ଼ିଶାରେ ନୟାଗଡ଼ ଗୋଟେ ଉଦାହରଣ ପାଲଟିବ। ସେଇଥିପାଇଁ ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛି।
ଅଣ୍ଟା ଭିଡ଼ି କାମ କଲା, ସବୁ ଘରେ ସବୁ ଗୋଠେ ହସ ଫୁଲ ଫୁଟେଇଲା, ସିଏ ଗରିବର ଚିର ସାଥୀ, ଗାଏ ନୟାଗଡ଼ ଜୟ ଗୀତି। ଆମ ବିଧାୟକ ସିଏ, ଏଥର ପୁଣି ହବରେ ବିଜେଡିର ପ୍ରାର୍ଥୀ ସିଏ ଆମ ଅରୁଣ ଭାଇ।
ଯୁବକଙ୍କୁ ଉଦ୍ବୋଧନ ପରେ ଆରମ୍ଭ ହେଲା ରାଲି। ପୁରା ସହରର ସବୁ ଗଳିକନ୍ଦି ନିଜେ ମୋଟରସାଇକେଲ ଚଳାଇ ବଢୁଥାନ୍ତି ଆଗକୁ। ଶେଷ ହେଲା ମୋଟରସାଇକେଲ ରାଲି। ଖାଲି ସେତିକି ନୁହେଁ, ପ୍ରଚାର ବି ଶେଷ ହେଲା। ହେଲେ ନୟାଗଡ଼ର ସାମଗ୍ରିକ ବିକାଶ କରିବା ପାଇଁ ଅରୁଣଙ୍କର ପ୍ରୟାସ ବିରୁଦ୍ଧରେ ବିରୋଧୀଙ୍କ ବିଦ୍ରୋହ ସଫଳ ହେବ ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ ଅରୁଣ ସାହୁ।
ପ୍ରଚାର କାର୍ଯ୍ୟକ୍ରମରେ ଯେଉଁ ପଞ୍ଚାୟତକୁ ଯାଇଛୁ, ଯେଉଁ ସହରକୁ ଯାଇଛୁ, ବହୁ ଜନସମାଗମ ହେଉଛି। ଏଥିରୁ ଗୋଟେ କଥା ହୃଦବୋଧ କରି ହେଉଛି ଯେ ନୟାଗଡ଼ ଜନସାଧାରଣ ସହଯୋଗ ଦେବା ସଙ୍ଗେ ସଙ୍ଗେ ଆଶୀର୍ବାଦ ଢାଳି ଦେଉଛନ୍ତି। ତେଣୁ ସେମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ କରିବ ବୋଲି ବିଶ୍ୱାସ। ଗୋଟେ ଅଞ୍ଚଳର ସାମଗ୍ରିକ ବିକାଶ ହେଉଛି ଆମର କର୍ତ୍ତବ୍ୟ। ତେଣୁ ପ୍ରଭୂତ ବିକାଶ ଏବଂ ବିକାଶର ଗୋଟେ ଚରମ ଶିଖରରେ ପହଞ୍ଚିବା ପାଇଁ ଆମେ କର୍ତ୍ତବ୍ୟ କରୁଛୁ ନିଷ୍ଠା ସହକାରେ। ତାହା ଆହୁରି ଅଧିକାରୁ ଅଧିକା ଦୃଢ଼ୀଭୂତ ହେଉଛି ଏବଂ ଜନସାଧାରଣ ସହଯୋଗ ଆମକୁ ଅଧିକା ପ୍ରେରଣା ଯୋଗାଉଛି। ବିଜୁ ଜନତା ଦଳ ଲୋକମାନଙ୍କର ପ୍ରଥମ ପସନ୍ଦ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସମସ୍ୟା ସମାଧାନ କରିବାର ଥାଏ। ତେଣୁ ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା ବିଜୁ ଜନତା ଦଳର ଧର୍ମ ଏବଂ ଅନ୍ୟମାନଙ୍କର ଧର୍ମ ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା।
ଅଣ୍ଟା ଭିଡ଼ି।
କାମ କଲା, ସବୁ ଘରେ ସବୁ ଗୋଠେ ହସ ଫୁଲ ଫୁଟେଇଲା, ସିଏ ଗରିବର ଚିର ସାଥୀ, ଗାଏ ନୟାଗଡ଼ ଜୟ ଗୀତି। ଆମ ବିଧାୟକ ସିଏ, ଏଥର ପୁଣି ହବରେ ବିଜେଡିର ପ୍ରାର୍ଥୀ ସିଏ, ଆମ ଅରୁଣ ଭାଇ।
Bureau report, Odisha mobile TV. ବିଞ୍ଝାରପୁରରେ ବିଜେପିର ନିର୍ବାଚନୀ ସଭା ଅନୁଷ୍ଠିତ। ନିର୍ବାଚନ 2019 ଆଉ କେତେକ ଦିନ ବାକି ଥିବାବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଭାଜପା ରାଜ୍ୟ କର୍ମକର୍ତ୍ତାଙ୍କର ଗସ୍ତ ପ୍ରଚାରକୁ ଅଧିକ ସରଗରମ କରୁଛି। କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଞ୍ଝାରପୁର ନିର୍ବାଚନୀ ସଭାରେ ବିରୋଧୀ ବିଜେଡି ଦଳ ଏବଂ ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ବାତାବରଣକୁ ଅଧିକ ସରଗରମ କରୁଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଜେଲର ବାଟ ଦେଖାଇବ ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ବିଧାନ କରାଯିବ ବୋଲି ଘୋଷଣା କରିଥିଲେ। ଉକ୍ତ ସଭାରେ ବିଜେଡି ଦଳର ଯୁବନେତା ମୁକ୍ତିକାନ୍ତ ସାମଲ, କଲ୍ୟାଣପୁର ସରପଞ୍ଚ ଅନିତା ସାମଲ, ବାଙ୍ଗରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରେମାନନ୍ଦ ଥାଟୋଇଙ୍କ ସମେତ ଶହ ଶହ ବିଜେଡି ଓ କଂଗ୍ରେସର କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବୋରେଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହେଲ୍ପର ମୃତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିସ ଗାଁରେ ଘଟିଯାଇଛି ଏକ ଅଘଟଣ। ରିସ ଗାଁକୁ ବୋରୱେଲ ଗାଡ଼ି ଖନନ ପାଇଁ ଯାଉଥିବା ବେଳେ ବୋରୱେଲ ଗାଡ଼ି 11 କେବି 11 ତାର ସଂସ୍ପର୍ଶରେ ଆସି ହେଲ୍ପର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ନାମ ରାଜକୁମାର ଏବଂ ସେ ତାମିଲନାଡୁର ବୋଲି ଜଣାପଡ଼ିଛି। ଖବର ପାଇବା ପରେ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଖଡ଼ିଆଳରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଝରିଗାଁରେ ଧରାପଡ଼ିଲା ଅଭିଜିତ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ, ପୋଲିସକୁ ମିଳିଲା ଆଉ ଏକ ସଫଳତା। ଝରିଗାଁ ଥାନା ଅନ୍ତର୍ଗତ ଚିକିଲି ଗ୍ରାମ ଗୌଡ଼ଗୁଡ଼ାଠାରେ ସାମାନ୍ୟ କଥାକୁ ନେଇ ଉଭୟ ଅତୁଳ ମଣ୍ଡଳ ଓ ଜଗନ୍ନାଥ ପଟେଲଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ତେବେ ସାମାନ୍ୟ କଥାରେ ପୁଅ ବଳି ପଡ଼ିଯିବ ଏକଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ମୃତ ଅଭିଜିତର ପିତା ଅତୁଳ ମଣ୍ଡଳ। ସେଦିନ ଥିଲା ମଙ୍ଗଳବାର। ଅଭିଜିତକୁ ପଡ଼ୋଶୀ ତୁଳାରାମ ଗୌଡ଼ ଫୋନ୍ କରି କଂଗ୍ରେସ ରାଲି ଥିବା ବାହାନାରେ ଝରିଗାଁକୁ ଡାକି ସାଥିରେ ମଦ ବୋତଲ ନେଇ ଝରିଗାଁଠାରୁ ପାଖାପାଖି 8 କିଲୋମିଟର ଦୂର କୁସୁମପାଣି ଜଙ୍ଗଲକୁ ଡାକି ନେଇଥିଲା। ସେଠାରେ ଏକ ବରଗଛ ମୂଳେ ବସି ତୁଳାରାମ ସାଥିରେ ନେଇଥିବା ମଦ ବୋତଲ ବାହାର କରି ଅଭିଜିତକୁ ଆଗ ପିଇବାକୁ ଦେଇଥିଲା। ପୂର୍ବ ଯୋଜନା ଅନୁଯାୟୀ ଜଙ୍ଗଲ ମଧ୍ୟରେ ଲୁଚି ରହିଥିଲା ଜଗବନ୍ଧୁ ପଟେଲ। ପଛପଟୁ ଆସି ଏକ ମୁନିଆ ପଥରରେ ଅଭିଜିତର ମୁଣ୍ଡରେ ଆଘାତ କରିଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଅବସ୍ଥାରେ ଜଗବନ୍ଧୁ ଅଭିଜିତର ତଣ୍ଟି ଚିପି ଧରିଥିବା ବେଳେ ତୁଳାରାମ ଗୌଡ଼ ଅଭିଜିତର ଦୁଇ ଗୋଡ଼କୁ ଜାବୁଡ଼ି ଧରିଥିଲା। ନୃଶଂସ ଭାବେ ହତ୍ୟା କରି ଅଭିଜିତର ମୃତ ଶରୀରକୁ ଏକ ଖାତ ମଧ୍ୟରେ ପତ୍ର ଘୋଡ଼ାଇ ଦେଇଥିଲେ। ତେବେ ସମସ୍ତ ପ୍ରମାଣକୁ ନଷ୍ଟ କରିଦେବା ଲାଗି ମୃତ ଅଭିଜିତର ଚପଲକୁ ଫିଙ୍ଗି ଦେଇଥିଲେ। ପତ୍ର ଘୋଡ଼େଇ ରଖିଥିବା ଶବ ପାଖରେ ଚାବି ଫିଙ୍ଗି ଦେଇଥିବା ବେଳେ ମୋଟର ସାଇକେଲକୁ ଏକ ଖାତ ମଧ୍ୟକୁ ଠେଲି ଦେଇଥିଲେ। ତା ସହ ସମସ୍ତ ପ୍ରମାଣ ନଷ୍ଟ କରିଦେବା ଲାଗି ଅଭିଜିତ ବ୍ୟବହାର କରିଥିବା ମୋବାଇଲକୁ ପଥରରେ ଛେଚି ନଷ୍ଟ କରି ଫିଙ୍ଗି ଦେଇଥିବା ସ୍ୱୀକାର କରିଛନ୍ତି ଉଭୟ ଅଭିଯୁକ୍ତ ଜଗବନ୍ଧୁ ପଟେଲ ଓ ତୁଳାରାମ ଗୌଡ଼। କିନ୍ତୁ ପୋଲିସ ନଜରରୁ ବେଶୀ ଦୂର ଯାଇପାରିନଥିଲେ ଦୁହେଁ ଅଭିଯୁକ୍ତ। ପୋଲିସ ଘଟଣାର ଛାନଭିନ କରି ଫୋରେନ୍ସିକ୍ ଯାଞ୍ଚ ସହ କଲ୍ ଟ୍ରାକିଂରୁ ଘଟଣାର କରିଛି ପର୍ଦ୍ଦାଫାଶ। ପୋଲିସର ଯାଞ୍ଚ ପରେ ମୁଖ୍ୟ ଅଭିଯୁକ୍ତ ଜଗବନ୍ଧୁ ଏବଂ ତୁଳାରାମ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି।
ମୁଖ୍ୟ କାରଣ କହିଲେ ତାଙ୍କର ଆଗରୁ ପଇସା ଦେଣନେଣ ବିଷୟ ନେଇକି ଡିସ୍ପ୍ୟୁଟ୍ ଥିଲା ଟିକେ ଅଭିଜିତ ଫ୍ୟାମିଲି ଆଉ ଜଗବନ୍ଧୁ ପଟେଲର ଫ୍ୟାମିଲି ବିଷୟରେ। ତା ସହିତ ସେଇଟା ସେତିକି ଇମ୍ପୋର୍ଟାନ୍ସ ନଥିଲା, କିନ୍ତୁ ଏବେ 2-3 ମାସ 4 ମାସ ତଳେ ମୋଟର ସାଇକେଲରେ ଗଲାବେଳେ ଗୋଟେ ପାଇପ୍ଟେ ବାନ୍ଧିଥିଲା ତା ମୋଟର ସାଇକେଲରେ, ସେ ପାଇପ୍ଟା ବାଜିଗଲା ଜଗବନ୍ଧୁ ପଟେଲ ଦେହରେ। ସେଦିନକୁ ତା ରାଗ ଥିଲା, ତତେ ତୁ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛୁ ଆଉ ତୁ ମୋ ସହିତ ସବୁବେଳେ ଲାଗୁଛୁ, ତତେ ଦୁନିଆ ନିଆଁ ସଫା କରିଦେବି ଏମିତି କହିଥିଲା। କିନ୍ତୁ ଏତେ ବଡ଼ ଘଟଣା ନଥିଲା, ହେଲେ ବି ସେ ତାକୁ ପ୍ରି ପ୍ଲାନ୍ କରିକି ସେମାନେ ତାକୁ ମାରୁଥିଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ବିଜେଡିର ମହିଳା ଓ ଯୁବ ସମାବେଶ ଅନୁଷ୍ଠିତ। ଔପଦାରେ ବିଜେଡିର ଯୁବ ଓ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଶହ ଶହ ମହିଳା ଓ ଯୁବକମାନେ ଯୋଗଦେଇ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ନାରା ଦେଇ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ରଖିଥିଲେ। ନୀଳଗିରି ପର୍ଯ୍ୟବେକ୍ଷକ ଶଶିକୁମାର ସାହୁ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ଔପଦା ବ୍ଲକ ମହିଳା ସଭାପତି ସୁମନ୍ତୀ ମହାନ୍ତି ଯୋଗଦେଇ ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଏବଂ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ 30 ଜଣ ଯୁବକ ବିଜେଡିରେ ସାମିଲ ହୋଇଥିଲେ।
ଆମର ତ ବାଲେଶ୍ୱର ଜିଲ୍ଲାରେ, ସାରା ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ଅଧିକ ଭୋଟ ଜିତିବାର ସମ୍ଭାବନା ଦେଖାଦେଇଛି।
ଏବଂ ଆଜି ଯେଉଁ ଔପଦାର 1 ନମ୍ବର ଜୋନ୍ରେ ଆମେ ଯୁବ ମହିଳାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ନିଆଗଲା, ନିଶ୍ଚିତ ଭାବରେ ଆମ ଆହୁରି ଉତ୍ସାହିତ କରିଛି ଏବଂ ସେଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଏଠିର ଯେଉଁ MLA ପ୍ରାର୍ଥୀ ସନ୍ତୋଷ ଖଟୁଆ ଏବଂ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର ଜେନା ବହୁ ଅଧିକ ଭୋଟ ପାଇବେ, ଏ ଆଶଙ୍କା ଆମ ମନ ମଧ୍ୟରେ ସୃଷ୍ଟି ହୋଇଛି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ବହୁତ କାମ କରୁଛନ୍ତି। ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। SH group ଦ୍ୱାରା ମହିଳାଙ୍କୁ 15,000 କରି ଟଙ୍କା ଦେଉଛନ୍ତି, ଯୋଜନା ଯୋଜନା କରିଛନ୍ତି। ସେଥିପାଇଁ ବିଜେଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ବିପୁଳ ସଂଖ୍ୟାରେ ମା ଭଉଣୀମାନେ ଆସିକି ଯୋଗଦାନ ଦେଇଛନ୍ତି। ସେମାନେ 100%ରେ ଶଙ୍ଖରେ ଘରେ ଘରେ ବୁଲୁଛନ୍ତି। ସେ ନିଶ୍ଚିତ ଆମର 1 ନମ୍ବର ଜୋନ୍, ଔପଦା ବ୍ଲକରେ 1 ନମ୍ବର ଜୋନ୍ ନିଶ୍ଚୟ ଜିତିବ।
ଦେଖନ୍ତୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ନୀତି ଆଦର୍ଶ ସମସ୍ତଙ୍କୁ ବିଚଳିତ କରିଛି, କେବଳ ଯୁବ ସମାଜ ନୁହେଁ, ଆବାଳ ବୃଦ୍ଧ ବନିତା। ଆପଣ ଏଇଠି ଦେଖିଥିବେ, ଗୋଟେ ଛୋଟିଆ ମିଟିଂଟେ ଆମେ ରଖିଥିଲୁ, 500ରୁ ଅଧିକ ମହିଳା 6ଟି ପଞ୍ଚାୟତରୁ ଆସିଥିଲେ। ଆମେ ଡାକିଥିଲୁ 250ରୁ 300, ଯୁବକମାନେ ମଧ୍ୟ 300 400 ଆସିଥିଲେ, ଯେଉଁମାନଙ୍କୁ ଆମେ ଜାଗା ବି ଦେଇପାରିଲୁନି ଏଠି ବସିବା ପାଇଁ। ଆଗାମୀ ଦିନରେ ବିଜୁ ଜନତା ଦଳର ସରକାର ହେଉଛି, ସମସ୍ତ ଲୋକ ଜାଣିସାରିଛନ୍ତି, ସମସ୍ତ ଜନସାଧାରଣ ଜାଣିସାରିଛନ୍ତି। ବିଜୁ ଜନତା ଦଳଙ୍କର ଯେଉଁ ନୀତି ଆଦର୍ଶ, ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଆଞ୍ଚଳିକ ହିସାବରେ ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, ସେ କାର୍ଯ୍ୟଶୈଳୀକୁ ସେ ସମ୍ପାଦନ କରୁଛନ୍ତି। ସେ କାଳିଆ ଯୋଜନା ହେଉ, ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ କାମ ହେଉ, ଯେକୌଣସି ଯୋଜନା ହେଉ, ସେ କେବଳ କଥା ନୁହେଁ, କଠିନ ପରିଶ୍ରମ କରନ୍ତି। ସେଇ ପରିଶ୍ରମକୁ ପାଥେୟ କରି ଆଜି ସମସ୍ତ ଯୁବ ସମାଜ ଆମ ସହିତ ମିଶ୍ରଣ ହୋଇଛି।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।